ତ ଦେଖ ପିଲାମାନେ, ଆମେ ସେଟ୍ ଏର ଏସ୍ଏସ୍ସିର ଯେଉଁ ତମମାନଙ୍କର ଏକ୍ଜାମ୍ ହେଲା, ଆଜିର ଭିଡ଼ିଓରେ ତମମାନଙ୍କର ସେଟ୍ ଏର ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତମମାନଙ୍କର କେତେ କ'ଣ ରେଜଲ୍ଟ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ଏକ୍ଜାମ୍ ମଧ୍ୟ କେମିତି ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଯାହା ବି କିଛି ଭୁଲ ରହୁଛି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ଦେଖ, ସେଟ୍ ଏର ପ୍ରଥମେ ଆମେ ବହୁତ ଲେଟ୍ ହେଇଗଲାଣି। କ'ଣ ପାଇଁ ନା ତମମାନଙ୍କର ସଠିକ୍ ଉତ୍ତର ନେଇକରି ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ଓକେ, ସଠିକ୍ ଉତ୍ତର ତମମାନଙ୍କ ପାଇଁ ନେଇକରି ଆସିବା ପାଇଁ ବହୁତ ଲେଟ୍ ହେଲାଣି। ତ ଆମେ ଡାଇରେକ୍ଟ ତମମାନଙ୍କର ଆନ୍ସର୍ ଉପରେ ଡିସ୍କସନ୍ କରିବା। ଦେଖ, ଇତିହାସ ଭୂଗୋଳର, ସରି, ଇତିହାସ ଓ ରାଜନୀତି ବିଜ୍ଞାନର ତମମାନଙ୍କର 25ଟି ଏମସିକ୍ୟୁ ପ୍ରଥମେ ଦେଖିବା କ'ଣ କ'ଣ ଆନ୍ସର୍ ରହିଛି ନା। ଦେଖ, 1 ନମ୍ବର ହେଇଯିବ ତମମାନଙ୍କର correct answer option B. Okay, Gandhiji barrister ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାଇଥିଲେ ନା ଅପସନ୍ ବି ହେଇଯିବ ଅକ୍ଟୋବର 1818। 2 ନମ୍ବର ତମମାନଙ୍କର ହେଇଯିବ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ମୌଲାନା ଆବୁଲ କଲାମ ଆଜାଦ। ଓକେ, ତାପରେ ଆସିଲା 3 ନମ୍ବର ହେଇଯିବ ରାମସୋ କ'ଣ ନା ରାମସେ ମେକଡୋନାଲ୍ଡ। ଓକେ, ରାମସେ ମେକଡୋନାଲ୍ଡ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 4 ନମ୍ବର ହେଇଯିବ ଲକ୍ଷ୍ମଣ ନାୟକ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର ତମମାନଙ୍କର। 5 ନମ୍ବର ହେବ Scottish church college. Okay, option A ହେଇଯିବ କରେକ୍ଟ ଆନ୍ସର୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜରୁ ଦର୍ଶନ ଶାସ୍ତ୍ର ସମାନରେ ପ୍ରଥମ ଶ୍ରେଣୀର ସ୍ନାତକ ଡିଗ୍ରୀ କେବେ ହେଇଥିଲା ନା ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଓକେ, ସ୍କଟିଶ ଚର୍ଚ୍ଚ କଲେଜ। ତାପରେ ଆସିଲା 6 ନମ୍ବର, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଉତ୍କଳ ଦୀପିକା। 7 ନମ୍ବର ତମମାନଙ୍କର କ'ଣ ହେବ? 7 ନମ୍ବର ହେଇଯିବ ଅପସନ୍ ଡି ହେଉଛି 1913 ମସିହା ଡିସେମ୍ବର 30 ଓ 31 ତାରିଖ। ଓକେ, ଦେଖ, 8 ନମ୍ବର ତମମାନଙ୍କର ହେଇଯିବ ବିଶ୍ୱନାଥ କର। ଓକେ, 8 ନମ୍ବର ହେଇଯିବ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତାପରେ ଆସିଲା 9 ନମ୍ବର, 9 ନମ୍ବର ଅପସନ୍ ସି 60। 10 ନମ୍ବର କ'ଣ ହେବ? 10 ନମ୍ବର ଭିପି ମେନନ୍। ଓକେ, 10 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 10 ନମ୍ବର ଭିପି ମେନନ୍। 11 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ହେଇଯିବ ଦଶପଲ୍ଲୀ, option D. Okay, option D ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର୍। 12 ନମ୍ବର ହେବ ଅପସନ୍ ବି। ତ 12 ନମ୍ବର ତମମାନଙ୍କର ଅପସନ୍ ବି ହେଇଯିବ 1540। ଓକେ, 13 ନମ୍ବର ତମମାନଙ୍କର ଅପସନ୍ ସି ହେଇଯିବ 1961ରୁ 1966। ତ ଦେଖ ପିଲାମାନେ, 13 ନମ୍ବର ହେଇଯିବ 1961ରୁ 1966 ତମମାନଙ୍କର correct answer. Okay, option C. 14 number option A ହେଇଯିବ ଝଗଡ଼ପୁର, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଏବଂ 15 ନମ୍ବର ତମମାନଙ୍କର ହେଇଯିବ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ତମମାନଙ୍କର କ'ଣ ନା ଶିଶୁ ଶ୍ରମିକ ପ୍ରଥମ ଉଚ୍ଛେଦ କରାଯାଇଛି, ଗ୍ରାମାଞ୍ଚଳ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା, ମଧ୍ୟାହ୍ନ ଭୋଜନ ଯୋଜନା। ଓକେ, ଏବେ ଦେଖିବା କେତେ ନମ୍ବର ନା ଅପସନ୍ 15 ନମ୍ବର। 15 ନମ୍ବର ହେଇଯିବ କ'ଣ କରିଲେ ନା 15 ନମ୍ବର ଅପସନ୍ ସି କହିଲି। 16 ନମ୍ବର ଦେଖ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 2000 ମସିହା ଭୁବନେଶ୍ୱର। ତାପରେ ଆସିଲା 17 number correct answer option B ହେଇଯିବ କଟକ। 18 ନମ୍ବର ତମମାନଙ୍କର ସିମେଣ୍ଟ କାରଖାନା, ଅପସନ୍ ସି। ଓକେ, 18 ନମ୍ବର ଅପସନ୍ ସି ସିମେଣ୍ଟ କାରଖାନା। ତାପରେ ଆସିଲା 19 ନମ୍ବର ଅପସନ୍ ଏ ହେଇଯିବ ଭୁବନେଶ୍ୱର, ସରି, 19 ନମ୍ବର ଅପସନ୍ ଏ ହେଇଯିବ ଭୁବନେଶ୍ୱର, କୋଣାର୍କ, ପୁରୀ, ସାତପଡ଼ା, 145 କିଲୋମିଟର। 22, 20 ନମ୍ବର ହେଇଯିବ ଅପସନ୍ କ'ଣ ନା ଜାମ୍ମୁ କାଶ୍ମୀର, ଲଦାଖ। ଓକେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର 20 ନମ୍ବର। 21 ନମ୍ବର ଦେଖ, ତମମାନଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ସଠିକ୍ ଉତ୍ତର। 22 ନମ୍ବର ଦେଖ, 22 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି ରାଜ୍ୟ ବିଧାନ ପରିଷଦ ସଦସ୍ୟ। ତାପରେ ଆସିଲା 23 ନମ୍ବର, 23 ନମ୍ବର ଅପସନ୍ ସି ହେଇଯିବ 2000। ଓକେ, 2000 ହେଇଯିବ କରେକ୍ଟ ଆନ୍ସର୍। ଏବଂ 24 ନମ୍ବର ଦେଖ, ଅପସନ୍ କ'ଣ ନା ଅପସନ୍ ସି ହେବ ସୋଭିଏତ ରୁଷିଆ। ଓକେ, 24 ନମ୍ବର ଅପସନ୍ ସି ସୋଭିଏତ ରୁଷିଆ। ଦେଖ ପିଲାମାନେ, ଯାହା ବି କିଛି ତୁମେମାନେ ବୁଝିପାରୁନ, ତାହେଲେ କ'ଣ କର ନା ଯାହା ବି କିଛି ତୁମମାନେ ଦେଖ, ସ୍ପିଡ଼ ଭିଡ଼ିଓ ଯଦି ସ୍ପିଡ଼ ହେଇଯାଉଛି, ତୁମମାନେ ପଜ୍ କରିକି ଦେଖିନେବ। ଓକେ, 25 ନମ୍ବର ଅପସନ୍ ଏ ହେଇଯିବ 64। ଓକେ, ତାପରେ ଆମେ ଭୂଗୋଳ ଅର୍ଥନୀତି ଦେଖିବା। 25ଟି ଏମସିକ୍ୟୁ କ'ଣ, କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣ କରାଯାଏ? ଅପସନ୍ ଡି ହେଇଯିବ ବ୍ୟକ୍ତିଗତ। ଓକେ, ନେକ୍ସଟ ଦେଖ 27 ନମ୍ବର, 27 ନମ୍ବର ହେଉଛି ଅପସନ୍ ସି ହିମାଚଳ ପ୍ରଦେଶ 27 ନମ୍ବର। 28 ନମ୍ବର ହେଉଛି ପଞ୍ଜାବ ଓ ହରିୟାଣା, ଅପସନ୍ ସି ହେଇଯିବ 28 ନମ୍ବର। 29 ନମ୍ବର ତମମାନଙ୍କର ଅପସନ୍ ବି ନୀତିଶୋଷ୍ଣ ପାର୍ବତ୍ୟ। ଓକେ, ତାପରେ ଆସିଥିଲା 30 ନମ୍ବର, 30 ନମ୍ବର ଅପସନ୍ ବି ହେଇଯିବ କ'ଣ ବିପଦଗ୍ରସ୍ତ ଜାତି। 31 ନମ୍ବର ଦେଖ, 31 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ଛତିଶଗଡ଼। 32 ନମ୍ବର ହେଉଛି ଅପସନ୍ ବି ଚମ୍ପଇ, ଓକେ, ଚମ୍ପଲ। ତାପରେ ଆସିଲା 33 ନମ୍ବର କ'ଣ ହେବ? 33 ନମ୍ବର ଅପସନ୍ ସି ହେଇଯିବ ବକ୍ସାଇଟ୍। 24, 34 ନମ୍ବର, 34 ନମ୍ବର ହେଇଯିବ ଅପସନ୍ ଏ ମାଙ୍ଗାନିଜ ଗୁଟିକା। ତାପରେ 35 ନମ୍ବର, 35 ନମ୍ବର ତମମାନଙ୍କର ଆନ୍ସର୍ କ'ଣ ହେବ ନା କଣିହା। ଓକେ, 35 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ତାପରେ ଆସିଲା 36 ନମ୍ବର ଅପସନ୍ ସି ତାମିଲନାଡ଼ୁ ଓ ରାୟତଭଟ୍ଟା କରେକ୍ଟ ଆନ୍ସର୍। 38, 37 ନମ୍ବର ଅପସନ୍ ସି ହେଇଯିବ କ'ଣ ନା ପ୍ରୟୋଜନ ଭିତ୍ତିକ। ତାପରେ 38 ନମ୍ବର ଆସିଥିଲା ତାମିଲନାଡ଼ୁକୁ ଲିଚୁ। 39 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ହେଇଯିବ ଜାମଶେଦପୁର, option A. 40 number option C କାର୍ପସ୍ ବୟନ, ସରି, ଅପସନ୍ ସି ନୁହଁ, ଅପସନ୍ ବି ଆଲୁମିନିୟମ। ଓକେ, ତାପରେ ଆସିଲା 41 ନମ୍ବର ଅପସନ୍ ଡି ହେଇଯିବ ଆକାଶପଥ। ତାପରେ 42 ନମ୍ବର ହେଇଯିବ ଅପସନ୍ ବି 44 ନମ୍ବର। ଓକେ, 43 ନମ୍ବର ହେଉଛି ଅପସନ୍ ସି 1998 ମସିହା। 44 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ଅପସନ୍ ସି ଅମ୍ପାନ।
ତାପରେ ଆସିଲା 45 ନମ୍ବର ଅପସନ୍ ବି ସେବି। ଓକେ, 46 ନମ୍ବର ତୁମମାନଙ୍କର correct answer option A March 15। 47 number ହେଉଛି ଅପସନ୍ ଏ ଭାରତ। ଓକେ, ଧାନ କ'ଣ କହିଛି ନା ଦେଶର ହେକ୍ଟର ପିଛା ଧାନ ଉତ୍ପାଦନରେ ସର୍ବନିମ୍ନ ହେଉଛି ଭାରତ। 48 ନମ୍ବର ହେଉଛି ଅପସନ୍ ବି କୃଷି। ଓକେ, କୃଷି ହେଇଯିବ ସଠିକ୍ ଉତ୍ତର। 49 ନମ୍ବର ଅପସନ୍ ସି ଉଦ୍ୟୋଗିକୀ। ତାପରେ ଆସିଲା 50 ନମ୍ବର ଅପସନ୍ କ'ଣ? ଅପସନ୍ ତୁମମାନଙ୍କର କ'ଣ ହେଇଯିବ ନା 2022, ନାଇଁ, 2022 ନୁହଁ, 50 ନମ୍ବର ହେଇଯିବ କରେକ୍ଟ ଆନ୍ସର୍ 2016। ଓକେ, ତ ଏଇ ଥିଲା ତୁମମାନଙ୍କର 50ଟି MCQ set ଏର। Thank you all.